ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, କାର୍ଯ୍ୟକ୍ରମରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସେ ମଣିଷ ଦିଶବାର କେ ଭିତରେ ଗଲେ। ହଁ, ଏ ଷ୍ଟେଜ ଫେଜ କିଛି ଏନା ନାଇଁ କରି ଆଜ୍ଞା। ଏ ବସ ଭାଇ, ବସ, ଏ ବସ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ରେଢ଼ାଖୋଲର ପ୍ରିୟ ଭାଇ और ବହେନ ମାନକେ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ବେଶୀ ଭୋକରେ ଥିବେ ଏବେ, ବେଶୀ ଲେଟ୍ ହେଇଗଲା, ସେଇଥିପାଇଁ ମୁଁ ଦୌଡ଼ିକି ଆସିଲି ଏଇଠି। ପ୍ରଥମରେ ମୋର ଭାଷଣଟା ସାରିଦେବି, ତାପରେ ଆପଣମାନଙ୍କ ପାଖରୁ ସବୁ ଦରଖାସ୍ତ ନେବି। ହେଲା, ଆପଣମାନେ ବସି ଯାଆନ୍ତୁ, 10 ମିନିଟରେ ମୁଁ ସାରିଦେବି। ବସି ଯାଆନ୍ତୁ, ତାପରେ ମୁଁ ଆସିବି, ସମସ୍ତଙ୍କର ଦରଖାସ୍ତ ନେଇଯିବି। ମୁଁ ଅନୁରୋଧ କରିବି, ଟିକେ ବସି ଯାଆନ୍ତୁ। ମୁଁ ତ ବେଶୀ ଲମ୍ବା ଭାଷଣ ଦେବି ନାହିଁ, 10 ମିନିଟରେ ସାରିଦେବି। ମୁଁ ଗତ 15 ତାରିଖରେ ଆସିଥିଲି, ଜୁଲାଇ 16 ତାରିଖରେ ଆସିଥିଲି। ମୋର ମନେ ଅଛି, ଏଇ ପଡ଼ିଆରେ ମିଟିଂ ହେଇଥିଲା। ବହୁତ ବର୍ଷା ଥିଲା ସେଇଦିନ, ବହୁତ ଜୋର ବର୍ଷା ଥିଲା। ତଥାପି ହଜାର ହଜାର ସଂଖ୍ୟାରେ ଆପଣମାନେ ଆସିଥିଲେ ଆଉ 2-3 ଘଣ୍ଟା ଅପେକ୍ଷା କରିଥିଲେ। ମୁଁ ବିଳମ୍ବରେ ପହଞ୍ଚିଥିଲି। ଆପଣମାନଙ୍କର ସ୍ନେହ ଭଲ ପାଇବା ମୁଁ ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ଚିରଋଣୀ। ମୁଁ ରେଢ଼ାଖୋଲକୁ ଭୁଲି ପାରିବିନି। ଏତେ ବର୍ଷା ଥିଲା ସେଇଦିନ, ମୁଁ ତ ଜାଣିନେଇଥିଲି ହେଲିକପ୍ଟର ଲ୍ୟାଣ୍ଡ କରିବ କି ନାହିଁ, ଏତେ ବର୍ଷା ଥିଲା। ତଥାପି ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ ଆଉ ପୁରା ଛାତା ଧରିକି, ଏଇଠି ମନେ ଅଛି ମୋର, ଏପଟକୁ ପୁରା ଛାତା ଧରିକି ବହୁତ ଲୋକ ଠିଆ ହେଇଥିଲେ। ଆପଣମାନଙ୍କ ପାଖରୁ 570 ମୁଁ ଦରଖାସ୍ତ ପାଇଥିଲି ଗତ ଥର। ସେ ଭିତରୁ ପାଖାପାଖି 500 ଦରଖାସ୍ତର ସମାଧାନ ହେଇପାରିଲା, 70ଟା ଦରଖାସ୍ତ ବାକି ରହୁଛି କୌଣସି ନା କୌଣସି କାରଣରୁ। ଆପଣମାନେ ଯୋଉ ବି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଦେଇଥିଲେ, ସେ ଭିତରୁ 145ଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିକି 5 କୋଟି 3 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଥିରେ କାମ ଦାମ ସବୁ ଚାଲିବ ବୋଧେ। ମୁଁ ତ ଏବେ ମହାପ୍ରଭୁ ମନ୍ଦିରରୁ ଆସିଥିଲି। ସେ ମନ୍ଦିରର ଉନ୍ନତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି 83 ଲକ୍ଷ ଟଙ୍କା ଦେଇଛନ୍। ପଞ୍ଚକଣ୍ଡା ମନ୍ଦିର ଏଇଠି ଗତଥର ମୁଁ ଯାଇଥିଲି ନା, ସେଇ ମନ୍ଦିରର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି 6 ଲାଖ ଟଙ୍କା ଦେଉଛନ୍। ଯୁଯୁମୁରା ବ୍ଲକରେ ଥିବା ଦିଓଝରନ ମାଇନର ଇରିଗେସନ ପ୍ରୋଜେକ୍ଟର ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 20 ଲାଖ ଟଙ୍କା ମଞ୍ଜୁର କରିଛନ୍। କାୟକୁଡ MIP Jujumura ବ୍ଲକରେ, ସେଇଥିର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 20 ଲାଖ ଟଙ୍କା ମଞ୍ଜୁର କରିଛନ୍। ରେଢ଼ାଖୋଲରେ ଥିବା ଭୀମଭୋଇ ଡିଗ୍ରୀ କଲେଜର 5T ରୂପାନ୍ତରୀକରଣ ଲାଗି କୋଟିଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍। ନକଟିଦୋଲିରେ ଥିବା ଡିଗ୍ରୀ କଲେଜର ଉନ୍ନତିକରଣ ଲାଗି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। ଏ ଛଡ଼ା ପାଖାପାଖି 500 କୋଟି ଟଙ୍କାର କାମ ଆମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଚାଲୁଛି। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଭଲ କାମ ହେବ। ମୁଁ ଗତଥର ଜୁଲାଇ 16 ତାରିଖରେ ଆସିଥିଲି, ଏବେ ହେଲା 6 ମାସ ହେଇଛି। ଏଇ 6 ମାସ ଭିତରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 70 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୋର ଲିଷ୍ଟ ଅଛି। ଆଜି ବି ମୁଁ ଆପଣମାନଙ୍କ ପାଖରୁ ଗୁଡ଼ାଏ ଦରଖାସ୍ତ ପାଇବି। ହାତରେ ଦେଖିଲି, ବହୁତ ଜଣଙ୍କ ପାଖରେ ଦରଖାସ୍ତ ଅଛି। କିଏ କିଏ ମନ୍ଦିରର ଉନ୍ନତି ଲାଗି ଦରଖାସ୍ତ ଦେବା ପାଇଁ ଅଛନ୍ତି, ହାତ ଉଠେଇଲେ। କେତେ, 30-40ଟା ଥିବ? ହଁ, 50, 60, 100, ଠିକ ଅଛି। ସେଇଠି ବି ଅଛନ୍ତି ବହୁତ ଲୋକ, ଠିକ ଅଛି। ଚର୍ଚ୍ଚର ଉନ୍ନତି ଲାଗି କିଏ ଦେଇଛନ୍? ଦେବେ? ଗୋଟେ, ଦୁଇ, ତିନି, ଚାରି, ଚର୍ଚ୍ଚ ପାଞ୍ଚ ଛଅଟା ଅଛନ୍ତି। ମସଜିଦ ପାଇଁ କିଏ ଦେଇଛନ୍? ଦେବେ? କିଏ ନାହାନ୍ତି। କମ୍ୟୁନିଟି ସେଣ୍ଟର ପାଇଁ କିଛି କିଛି ଲୋକ ଅଛନ୍ତି, ମନ୍ଦିର ପାଇଁ ବି ଉଠୁଛନ୍ତି, କମ୍ୟୁନିଟି ସେଣ୍ଟର ପାଇଁ ବି ଉଠୁଛନ୍ତି। ଗୋଟେ ଦେବେ, ଦୁଇଟା ଦେବେନି, ଗୋଟେ କି ଦେବେ।
ଆପଣମାନେ ଯୋଉ ବି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଦେବେ। ଆଜି ହେଲା କୋଉ ତାରିଖ? ଆଜି କୋଉ ତାରିଖ? 13। ଆଜିରୁ 10 ଦିନରେ 23 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ପାଇବେ ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଯଦି ଗୋଟେ ପଞ୍ଚାୟତରୁ 10ଟା ମନ୍ଦିର ପାଇଁ ଦେଇଦେବେ, ସେଇଟା ହବ ନାହିଁ, ସମସ୍ତଙ୍କୁ ଦେବାକୁ ପଡ଼ିବ। ପ୍ରଥମରେ ଗୋଟେ ଦୁଇଟା ପ୍ରୋଜେକ୍ଟ ପ୍ରତି ପଞ୍ଚାୟତକୁ ଦିଆଯିବ। ଗୋଟେ ପଞ୍ଚାୟତରୁ ଅଧିକରୁ ଅଧିକ ଯଦି ପ୍ରକଳ୍ପ ଦେଇଥିବେ, ସେଇଟା ହବ ନାହିଁ। ସେଇଟା ସମସ୍ତଙ୍କୁ ସମାଧାନ କରିକି ସମସ୍ତଙ୍କୁ ଦେବାକୁ ପଡ଼ିବ। ଆପଣମାନେ ସେଥିରେ ଅନୁରୋଧ ସହଯୋଗ କରିବେ ବୋଲିକି ମୋର ଆଶା ଆଉ ବିଶ୍ୱାସ। ଏବେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରୁଷମାନଙ୍କୁ କେତେ ଟଙ୍କା ରଖୁଛନ୍? କେତେ? ଟିକେ ଜୋରରେ। ମା ମାନଙ୍କ ପାଇଁ କେତେ ଟଙ୍କା ରଖୁଛନ୍? କେତେ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦରକାର ନା ସମସ୍ତଙ୍କୁ? ଦରକାର କି ନାହିଁ? କାହା ପାଖରେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ତାଙ୍କ ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ କରୁଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରେ ଥିବା, ଏନ୍ଏସିଟା ପରେ ଆସିବ, ପଞ୍ଚାୟତରେ ଥିବା ପ୍ରତି ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ନବୀନ କାର୍ଡ ଦେବା ପାଇଁ ଚାହୁଁଛନ୍। ଆପଣମାନଙ୍କର ସହଯୋଗ କାମନା କରୁଛନ୍। 16 ତାରିଖରୁ, 6 ତାରିଖରୁ 16 ତାରିଖ ଭିତରେ ନାମ ଲେଖା ଚାଲୁଛି। ଆପଣମାନେ କାଲି ସକାଳେ ଗଲେ ନା, କାହା କାହା ପାଖରେ ଏଇଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଟିକେ ହାତ ଉଠେଇଲେ ଦେଖିବା ତ କେତେ ଲୋକ ଅଛନ୍ତି। 15% ଲୋକ ଥିବେ, ଠିକ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଏନ୍ଏସିରେ ଥିବା ଲୋକଙ୍କୁ ପରେ ମିଳିବ, କିନ୍ତୁ ପଞ୍ଚାୟତରେ ଥିବା ଲୋକଙ୍କୁ ମୋର ଅନୁରୋଧ କରିବି, ମୁଁ ବିନମ୍ର ଅନୁରୋଧ କରିବି, ଆହୁରି 4-5 ଦିନ ଅଛି, ଆପଣମାନେ ନାମ ଲେଖନ୍ତୁ। ମାସ ପରେ ଆପଣ କାର୍ଡ ପାଇବେ। ଆପଣ ଭାବନ୍ତୁ ନା, ଗୋଟେ ଗରିବ ପରିବାରରେ, ମିଡିଲ କ୍ଲାସ ପରିବାରରେ ବି ହଠାତ୍ ଜଣଙ୍କର ହାର୍ଟ ଆଟାକ୍ ହେଲା, କିଡନୀ ରୋଗ ହେଲା, କ୍ୟାନ୍ସର ହେଲା, ଆପଣମାନେ କୋଉଠି ଯିବେ, କୋଉଠି ଯାଇକି ଚିକିତ୍ସା କରିବେ? ଯଦି ଭଲ ହସ୍ପିଟାଲ ଯିବାର ଅଛି, କୋଉ ହସ୍ପିଟାଲରେ, ବଡ ବଡ ହସ୍ପିଟାଲରେ କୋଉଠି ଧନୀ ଲୋକ ବି ଯାଇପାରିବେ, ଭଲ ଟ୍ରିଟମେଣ୍ଟ ହେଇପାରିବେ ବୋଲିକି ଆପଣମାନଙ୍କର ବିଶ୍ୱାସ ଥିବ। ଯଦି ସେ ହସ୍ପିଟାଲକୁ ଯିବା ହେଲେ ଆମ ପାଖରେ ଟଙ୍କା ଦରକାର କିମ୍ବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦରକାର। ଆପଣଙ୍କୁ ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପରିବାର ଭଳି ଭାବନ୍ତି। ଆପଣଙ୍କ ସମସ୍ତଙ୍କର ଚିକିତ୍ସା ସୁବିଧା କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦଉଛନ୍। ଆପଣମାନେ ଗତ ଥର ଅନୁରୋଧ କରିଥିଲେ, ସାର୍, ଆମ ଗାଁରେ ବହୁତ ଲୋକ ଅଛନ୍, ଏବେ ବି ତାଙ୍କ ପାଖରେ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ, ସେମାନଙ୍କୁ ଦେଲେ ସେମାନେ ଉପକାର ହେବେ ବୋଲିକି ଆପଣମାନେ ଅନୁରୋଧ କରିଥିଲେ। ଆପଣମାନଙ୍କର କଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍। ଆଶା କରିବି ଏଇ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଜଣେ ବି ପରିବାର ବାଦ ପଡ଼ିବେ ନାହିଁ। ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଲାଗି ପଡ଼ନ୍ତୁ। ଆହୁରି 4-5 ଦିନ ଅଛି, ନାମ ଲେଖିଦେବା। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇଟା ଗୋଟେ ଖବର ମୁଁ ଆପଣମାନଙ୍କୁ ଦେବାର ଥିଲା। ଆହୁରି ଗୋଟେ ଭଲ ଖବର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍। ଲକ୍ଷ୍ମୀ ଯୋଜନା କୋଉଥିରେ? ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଚାଲିବ, ସରକାର ବସ୍ ଗଡ଼ିବ ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତିଦିନ ତିନି ଥର ଗଡ଼ିବ। ଏଇଟା ସମ୍ବଲପୁରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ମାସ ଶେଷ ସୁଦ୍ଧା ଆରମ୍ଭ କରିବାର ଅଛି ଲକ୍ଷ୍ମୀ ଯୋଜନା। ଘର ଘରରେ ଲକ୍ଷ୍ମୀ ପହଞ୍ଚିବା ପାଇଁ ଲକ୍ଷ୍ମୀ ଯୋଜନା। ଏଇ ଯୋଜନାରେ ପଞ୍ଚାୟତରୁ ବ୍ଲକ ଯିବା ପାଇଁ ବସ୍ ଚାଲିବ। ଏଇଥିରେ ମା ମାନଙ୍କ ପାଇଁ ଟିକେଟର ଦାମ ରଖୁଛନ୍ ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ଆପଣ ମା ମାନେ ବସରେ ଯାଇପାରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର ପୁରା ବିଶ୍ୱାସ, ଯଦି ଓଡ଼ିଶା ଆଗେ ବଢିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡିବ। ଏଇଥିଲାଗି ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଡବଲ ଦଉଛନ୍, 10 ଲାଖ ଟଙ୍କା ଦଉଛନ୍, ବସରେ ଦାମ ରଖୁଛନ୍ 5 ଟଙ୍କା, ମାତ୍ର 5 ଟଙ୍କା। ଏ ଛଡ଼ା ପିଲାମାନେ କିଏ ପାଠ ପଢିବା ପାଇଁ ଯିବେ, ବ୍ଲକକୁ ଆସିବେ, ସ୍କୁଲ ପିଲା, କଲେଜ ପିଲା, ହାଇସ୍କୁଲ ପିଲା, ହାୟର ସେକେଣ୍ଡାରୀ ସ୍କୁଲ ପିଲା, ସେମାନଙ୍କୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟର ଦାମ ରଖୁଛନ୍ ମାତ୍ର 5 ଟଙ୍କା। ଭଲ ବସରେ 5 ଟଙ୍କାରେ ଯାଇପାରିବେ। ଆହୁରି ଗୋଟେ ଭଲ ଖବର, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଗୁଡ଼ାଏ ପଞ୍ଚାୟତରେ ଏବେ ବି ବ୍ୟାଙ୍କ ସୁବିଧା ନାହିଁ।
ଲୋକମାନେ ହଇରାଣରେ ଅଛନ୍ତି, ବ୍ୟାଙ୍କ ସୁବିଧା ନାହିଁ, ବହୁତ ଦୂର ଦୂରକୁ ଯିବାକୁ ପଡୁଛି ବ୍ୟାଙ୍କ ସୁବିଧା ଲାଗି। ଭତ୍ତା ପାଇବା ଲୋକ, ମିଶନ ଶକ୍ତି ମା ମାନେ ଆଉ ଚାଷୀ ଭାଇ ଭଉଣୀ ମାନେ ବି ଗୋଟେ ଦିନ ପୁରା ନଷ୍ଟ ହେଇଯାଉଛି ଯଦି ବ୍ୟାଙ୍କକୁ ଯିବା ପଡ଼ିଲେ। ଏଇଟାକୁ ମନେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ହବ, ଆପଣମାନେ ବ୍ୟାଙ୍କ ସୁବିଧା ପଞ୍ଚାୟତରେ ପାଇଯିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା ବି କରୁଛନ୍ ଆପଣମାନଙ୍କର ଭଲ ପାଇଁ। ମୁଁ ତ ଏ ରାସ୍ତାରେ ଏବେ ଆସିଲି, ଆମେ NH ଟା ଦେଖିକି ଆସିଲି।